ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ବାଇଗଣ ରେସିପି। ଆଉ ବହୁତ ହି ଟେଷ୍ଟି, ବହୁତ ଚଟପଟା ଲାଗିଥାଏ ଆଉ ବହୁତ ହି କମ୍ ସମୟରେ ଆରାମରେ ତିଆରି ହେଇଯାଇଥାଏ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେବ। ତ ଚାଲନ୍ତୁ, ଡେରି ନ କରିକି ଏ ରେସିପି ଆମେ ଦେଖିନେବା। ତ ଦେଖନ୍ତୁ, ଆମେ ତିଆରି କରିବା ଦହି ବାଇଗଣ ରେସିପି। ଆଉ ଏଇଠି ମୁଁ ଦୁଇଟି ବାଇଗଣ ନେଇଛି, ପୁରା ଫ୍ରେଶ୍ ବାଇଗଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ବାଇଗଣକୁ ସ୍ଲାଇସ୍ରେ କଟିଂ କରିବା। ତ ଦେଖିପାରୁଥିବେ, ମୁଁ ସବୁ ବାଇଗଣକୁ ଏମିତି ସ୍ଲାଇସ୍ରେ କଟିଂ କରିଦେଇଛି। ଆଉ ବେଶୀ ମୋଟା ବି ରଖିନି, ଏଇ ସାଇଜ୍ରେ ମୁଁ ଏମିତି କଟିଂ କରିଦେଇଛି। ତ ମୁଁ ବାଇଗଣକୁ ଆଗରୁ ଭଲ ଭାବରେ ଧୋଇ ଦେଇଥିଲି। ତ ଚାଲନ୍ତୁ, ଏବେ ଆମେ ଗୋଟେ ବାଉଲ୍ ନେଇଯିବା ଆଉ ମୁଁ ୟାକୁ ସାଇଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏମିତି କଟିଂ କରିକି ରଖିଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା କୁକିଂ ଅଏଲ୍। ଏଇଠି ମୁଁ 2 ଚାମଚ କୁକିଂ ଅଏଲ୍ ଦେଇଦେଲି। ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ବାଇଗଣକୁ ଆମେ ଆଗ ଫ୍ରାଏ କରିଦେବା। ତ ଚାଲନ୍ତୁ, ଆମେ ଧୀରେ କେୟାରଫୁଲି ଆରାମରେ ବାଇଗଣ ସ୍ଲାଇସ୍କୁ ଆମେ ପକାଇଦେବା। କଢ଼େଇରେ ଯେତିକି ଧରିବା ଆମେ ସେତିକି ଦେବା, ନହେଲେ ଭଲ ଭାବରେ ଫ୍ରାଏ ହେଇପାରିବନି। ତ ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରିକି ଆଉ ଗୋଟେ ବି ଦେଇଦେଉଛି ଛୋଟ ବାଇଗଣକୁ। ଏମିତି କରିକି ଆମେ ଫ୍ରାଏ କରିଦେବା ଆଉ ଦୁଇ ସାଇଡ଼୍ ଆମେ ଓଲଟା ପଲଟା କରିକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ରଖିଦେଇଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ବାଇଗଣ ସ୍ଲାଇସ୍ ଭଲ ଭାବରେ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଦେଖନ୍ତୁ, ସବୁ ବାଇଗଣ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ୟାକୁ ମୁଁ ସାଇଡ଼୍ କରିଦେଉଛି ଆଉ ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ଫ୍ରାଏ କରିକି ମୁଁ ରେଡ଼ି କରିକି ରଖୁଛି। ତ ଦେଖନ୍ତୁ, ବାଇଗଣ ସବୁ ଫ୍ରାଏ ହେଇଯାଇଛି। ଆଉ ଯେଉଁ ବାଇଗଣକୁ ମୁଁ ଫ୍ରାଏ କରିଥିଲି, ସେଇ ତେଲ ରହିଯାଇଛି। ମୁଁ ସେଇ ତେଲରେ ମସଲା ଆମେ ତିଆରି କରିବା। ତ ଦେଖିପାରୁଥିବେ, ତେଲ ଗରମ ଅଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି ଆଉ ଲୋରେ ହିଁ ଆମେ ମସଲା ଟିକେ ଭାଜି ନେବା। ତ ଚାଲନ୍ତୁ, ଆମେ ପ୍ରଥମେ ଦେଇଦେବା ଏଠି ହଳଦୀ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ମନେ ରଖିବେ, ଲୋରେ ରଖିବେ, ନହେଲେ ଡ୍ରାଏ ମସଲା ଜଳିଯିବ। ଏଠି ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଦେଇଦେଉଛି ଗୋଟେ ଚାମଚ ରୋଷ୍ଟେଡ଼ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ଫ୍ଲେକ୍ସ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ଗରମ ମସଲା ପାଉଡ଼ର, କସୁରୀ ମେଥି। ତ ସବୁ ଡ୍ରାଏ ମସଲା ସବୁ ପଡ଼ିଗଲା। ଏବେ ଆମେ ଟିକେ ୟାକୁ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ କିଛି ସେକେଣ୍ଡ ଡ୍ରାଏ ମସଲା ସବୁ ଭାଜିଦେଲିଣି। ଏବେ ମୁଁ ଏଇଠୁ 1ରୁ 2 ଚାମଚ ପାଣି ଦେଇଦେଉଛି, ଯେମିତିକି ଆମର ମସଲା ସବୁ ଜଳିବନି। ଏମିତି ଆମେ ପାଣି 1ରୁ 2 ଚାମଚ ପକାଇକି ଆମେ କିଛି ସେକେଣ୍ଡ ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଡ୍ରାଏ ମସଲା ସବୁ ଭାଜି ନେବା। ତାପରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ବହୁତ ହି ଚଟପଟା ଲାଗିବ। ସବୁ ଜିନିଷକୁ ଆମେ ମିକ୍ସ କରିଦେବା ଆଉ 1ରୁ 2 ଚାମଚ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ଡ୍ରାଏ ମସଲା ସବୁ ଭଲ ଭାବରେ ଭାଜି ହେଇଗଲାଣି। 1ରୁ 2 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆଉ ଏଠି ଆମେ ଫ୍ରାଏ କରିକି ରଖିଥିବା ବାଇଗଣକୁ ଆମେ ଏଇ ମସଲାରେ ଆମେ ଗୋଳେଇ ଦେବା ଭଲ ଭାବରେ। ବହୁତ ହି ହାଲକା ହାତରେ ଆମେ ଗୋଳେଇବା, ନହେଲେ ବାଇଗଣ ଖଣ୍ଡ ହେଇଯାଇପାରେ। ଧୀରେ ଆମେ ସବୁ ବାଇଗଣ ସବୁରେ ମସଲା ଲଗେଇଦେବା ଏମିତି। ମନେ ରଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି।
ତ ଦେଖନ୍ତୁ, ସବୁ ବାଇଗଣ ସ୍ଲାଇସ୍ରେ ମସଲା ଭଲ ଭାବରେ ଲାଗିଯାଇଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ଏଠି ଗୋଟେ ବଲ୍ରେ ମୁଁ ଦହି ନେଇଯାଇଛି, 2 କପ୍ ଦହି ନେଇଯାଇଛି। ଆଉ ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ବହୁତ କମ୍ ଲୁଣ ପକାଉଛି, କାହିଁକିନା ଆମେ ମସଲାରେ ବି ଲୁଣ ପକାଇଛି, ସେଥିପାଇଁ ମୁଁ କମ୍ ପକାଉଛି ଏଇଠି ଲୁଣ। ମିକ୍ସ କରିଦେବା ଆମେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏମିତି ବାଉଲ୍ ନେଇଯାଇଛି। ଆଉ ଏଇଠି ଆମେ ବାଇଗଣ ସ୍ଲାଇସ୍କୁ ଆମେ ରଖିବା, ମସଲା ଯେଉଁ ଆମେ ଗୋଳେଇକି ରଖିଥିଲେ ସେ ବାଇଗଣକୁ। ତ ଦେଖନ୍ତୁ, ଏଇଠି ମୁଁ 4ରୁ 5 ପିସ୍ ବାଇଗଣକୁ ଏମିତି ରଖିଦେଇଛି। ତା ଉପରେ ଆମେ ଦହି ପକାଇଦେବା। ଆଉ ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ପୁଣି ଆମେ ତା ଉପରେ ବାଇଗଣ ରଖିଦେବା। ତ ଦେଖନ୍ତୁ, ଆଉ ଗୋଟେ ଲେୟର ମୁଁ ଏଇଠି ରଖିଦେଲି ବାଇଗଣକୁ ଏମିତି। ତା ଉପରେ ଟିକେ ମସଲା ଏମିତି ଦେଇଦେଲି। ତାପରେ ପୁଣି ଆମେ ଏମିତି ଦହି ଦେଇଦେବା। ତା ଉପରେ ମୁଁ ଲାଷ୍ଟ ଲେୟର ବାଇଗଣ ରଖିଦେଉଛି। ତ ଦେଖନ୍ତୁ, ବାଇଗଣ ଲେୟର୍ସ ମୁଁ ଉପରେ ରଖିଦେଇଛି। ତା ଉପରେ ମୁଁ ହାଲକା ଦହିକୁ ଆମେ ପୁଣି ଥରେ ଦେଇଦେବା। ମୁଁ ବହୁତ କମ୍ ଦହି ଦେଉଛି ଉପରେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଦହି ଦେଇପାରିବେ। ଆଉ ଟିକେ ମୁଁ ଅଳ୍ପ ପକାଇ ଦେଉଛି ଏଇଠି। ତ ରେଡ଼ି ହେଇଗଲାଣି। ଆମେ ଦହି ବାଉଲକୁ ଆମେ ସାଇଡ଼୍ କରିଦେବା। ତ ତା ଉପରେ ମୁଁ ଧନିଆ ପତ୍ର ଗାର୍ନିସ୍ କରିଦେଉଛି, ପୁରା ଫ୍ରେଶ୍ ଧନିଆ ପତ୍ର ଦେଖନ୍ତୁ। ତ ଚାଲନ୍ତୁ, ବହୁତ ହି ଚଟପଟା ରେଡ଼ି ହେଇଯାଇଛି ଦହି ବାଇଗଣ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ହି ପସନ୍ଦ ହେଇଥିବ ଆଉ ନିଶ୍ଚୟ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଏମିତି ନୂଆ ଭିଡ଼ିଓ ନେଇକି ମୁଁ ଆସୁଛି। Thank you,